କଳାକାର ମାନଙ୍କ ଦ୍ୱାରା ବୋଡ଼େନ ବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୋଡ଼େନ ବିଡିଓଙ୍କୁ ବୋଡ଼େନ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବ୍ଲକ ସଭାଗୃହରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବର୍ଦ୍ଧନା ସଭାରେ ବିଡିଓ ସୁଶାନ୍ତ କୁମାର ରଣା ମୁଖ୍ୟ ଅତିଥି, ଜିଲ୍ଲା କଳା ସଂସ୍କୃତି ସଂଘ ପୂର୍ବତନ ଉପସଭାପତି ତ୍ରିମନ ମାଝୀ, ବିକେଶ ଉପସଭାପତି ଉପେନ୍ଦ୍ର ସଲମା, ସମାଜସେବୀ ମଝିଆ ମାଝୀ, ଉତ୍ସବ ପରିଚାଳନା ସଭାପତି ଅଜୟ ନିଆଲ, ବିଶିଷ୍ଟ କଳାକାର ଅଶୋକ କୁମାର ମିଶ୍ର ମଞ୍ଚାସୀନ ଥିଲେ। ବିଜୟ କୁମାର ପଖେଲ ଅତିଥି ସ୍ୱାଗତ ଓ ମଞ୍ଚ ପରିଚାଳନା କରିଥିଲେ। ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ଦିନ ନାଥ ଦୁବେଙ୍କ ମନ୍ତ୍ରପାଠରେ ପରିସର ଉତ୍ସବ ମୁଖର ଦେଖାଦେଇଥିଲା। ଶ୍ରୀ ବଘେଲ ବିଡିଓ ସୁଶାନ୍ତ କୁମାର ରଣାଙ୍କ ଅତୀତ ଶାସନ ଉପରେ ଆଲୋକପାତ କରି କୋମନା ବିଡିଓ ଥିବା ସମୟରେ ଶ୍ରୀଯୁକ୍ତ ରଣା ବହୁ ଚର୍ଚ୍ଚିତ ସୁନାବେଡ଼ା ଅଭୟାରଣ୍ୟର ଆଦିବାସୀଙ୍କ ଉନ୍ନତି ସକାଶେ କରାଯାଇଥିବା ଅନେକ କାର୍ଯ୍ୟକୁ ସଭାରେ ବର୍ଣ୍ଣନା କରି ବୋଡ଼େନ ବ୍ଲକର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆଣିବାରେ ନୂତନ ବିଡିଓଙ୍କୁ ଆଶା କରିଛନ୍ତି। ପ୍ରଭାଞ୍ଜଳି ମାଝୀ ଓ ଦୀପାଞ୍ଜଳି ମାଝୀ ସିନ୍ଦୁର ଓ ଚନ୍ଦନ ଲଗାଇବା ସହିତ ଫୁଲ ତୋଡ଼ା ଉପଢୌକନ ଦେଇ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ରଣାଙ୍କୁ ସ୍ୱାଗତ ଜଣାଇଥିଲେ। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ପୁଷ୍ପମାଲ୍ୟ ସହ ସ୍ୱାଗତ କରାଯାଇଛି। ଅଞ୍ଚଳର ଶିକ୍ଷାବିତ୍ ତଥା କଳାକାର, ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ଧରୁଆଙ୍କ ସମେତ ବ୍ଲକ କଳା ସଂସ୍କୃତି ସଂଘ ବୋଡ଼େନର ଅନେକ କଳାକାର ଆଜି ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
Programme ହେଲା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ଆଗ ବିକେଏସ୍ଏସ୍ର ଯେଉଁ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ସେ ଦଳପତି ବାବୁ ଦଳବେହେରା ବାବୁ ବୋଲି ଜଣେ ଥିଲେ, ତାଙ୍କୁ ଆମେ ଡାକୁ। ତାଙ୍କ ମାଧ୍ୟମରେ କେନ୍ ଗାଁରେ କାଣା ହବା, କେନ୍ ଜିପିରେ କାଣା ହବା କି ହେଡ଼କ୍ୱାର୍ଟର ହବ, ତାଙ୍କ ମାଧ୍ୟମରେ ଆମେ କରୁ। ଠିକ୍ ସେମିତି ଏଇଠି ମଧ୍ୟ ଆମେ ଚେଷ୍ଟା କରିବା ଯେ କୌଣସି ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ଯିଏକି ଗୋଟେ ଡିଭିଜନ ପଲିସି ସ୍ୱରୂପ ଗୋଟେ ସଂଘକୁ ଭାଙ୍ଗି ନ ଦିଆଯାଉ। ସଂଘଟା ଯେତିକି ମାନେ ଉଜ୍ଜୀବିତ ହୋଇ ରହିବ, ସେତିକି ସୁଦୃଢ଼ ରହିବ। କାହିଁକି ନା ମୁଁ ଜାଣିଛି ଏ କଳାକାର ସଂଘ କି ଗୋଟେ ଅତି କଷ୍ଟମୟ ଜୀବନଯାପନ କରିଥିଲେ, ପର୍ଟିକୁଲାରଲି ଆମର କୋଭିଡ ସମୟରେ। ଯଦି ବେଶୀ କ୍ଷତି ଘଟିଛି, ତାହେଲେ ଏଇ କଳାକାର ଭାଇ ଭଉଣୀମାନଙ୍କୁ, କାହିଁକି ନା ତାଙ୍କର ସିଏ ସମସ୍ତଙ୍କୁ ସବୁବେଳେ ହସ ଫୁଟାଇ ଅନ୍ୟମାନଙ୍କ ମୁଖରେ ନିଜେ କଷ୍ଟସାଧ୍ୟ ଗ୍ରହଣ କରିଥାନ୍ତି। ଗୋଟେ କଳାକାର ଯେତେବେଳେ ମଞ୍ଚରେ ସେ ତାର କଳା ପ୍ରଦର୍ଶନ କରେ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।